ଦୟାଲୋ ଦୟାଲୋ ଦୟାଲ।
ସମ୍ମାନନୀୟ ଋତ୍ୱିକ ଦେବ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭକ୍ତ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଶୁଭ ବାସରରେ ମୋର ପ୍ରୀତି ଶୁଭେଚ୍ଛା, ଜୟଗୁରୁ ଏବଂ ପ୍ରଣାମ। ଆଜି ଯୋଉ ପୂତ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଛି, 10ଟି ବାଣୀ ଆଲୋଚନା କରିବା ପାଇଁ ସମୟ ସାପେକ୍ଷ ଯୋଉ ଗୋଟିଏ ବାଣୀ ଦିଆଯାଇଛି, ସେଇ ବାଣୀ ଉପରେ ମୁଁ ଆଲୋଚନା ରଖିବା ପାଇଁ ଚେଷ୍ଟା କରିବି। ପୃଥିବୀର ଇତିହାସ ପର୍ଯ୍ୟାଲୋଚନା କଲେ ଆମେ ଯାହା ଦେଖୁ, ଯୁଗେ ଯୁଗେ ପରମ ପୁରୁଷ ଆସିଛନ୍ତି, ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଏବଂ ଜ୍ଞାନୀ ତାଙ୍କ ପାଖରୁ ବଞ୍ଚିବା ବଢ଼ିବାର ମନ୍ତ୍ର ପାଇଛନ୍ତି। ସେ ଦୟାପରବଶ ହୋଇ କେତେ ମଣିଷକୁ କେତେ ଉପଦେଶ ଦେଇଛନ୍ତି, କିନ୍ତୁ ସେଗୁଡ଼ିକ ଆପଣମାନେ ଦେଖିବେ ସବୁଗୁଡ଼ିକ ପ୍ରାୟ ହିଁ ମୌଖିକ। ତାର କିଛି କିଛି ଅଂଶ ସଂକଳିତ ହେଇଛି, ସେଗୁଡ଼ିକ ଯୁଗ ଯୁଗ ଧରି ମଣିଷର ପଥ ପ୍ରଦର୍ଶକ ହେଇ ଚାଲିଛି, ସନ୍ଦେହ ନାହିଁ। କିନ୍ତୁ ଏ ଯୁଗର ସର୍ବଶ୍ରେଷ୍ଠ ବିବର୍ତ୍ତିତ ପୁରୁଷୋତ୍ତମ, ଯିଏକି ସ୍ୱୟଂ ଅବତାରୀ, ଆମମାନଙ୍କର ପ୍ରିୟ ପରମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଐଶୀ ଲୀଳାର ବିଶେଷତ୍ୱ ହେଲା, ଶ୍ରୀ ଶ୍ରୀ ଠାକୁର ତାଙ୍କର ଶ୍ରୀହସ୍ତରେ ଗୋଟିଏ ନିଶାରେ ଏବଂ ଗୋଟିଏ ରାତିରେ ଲିପିବଦ୍ଧ କଲେ ସତ୍ୟାନୁସରଣ। ପୃଥିବୀ ଇତିହାସରେ ଏ ସତ୍ୟାନୁସରଣ ଗୋଟିଏ ନୂତନ ଅଧ୍ୟାୟର ସୂଚନା ଦେଲା। କେବଳ ସତ୍ୟାନୁସରଣ ପଢ଼ି ମଣିଷ ଠିକ ଠିକ ଭାବରେ ବୁଝିପାରିବ ନାହିଁ ବୋଲି ଶ୍ରୀ ଶ୍ରୀ ଠାକୁର ଏଇ ସତ୍ୟାନୁସରଣର ଜଣେ ଲିଭିଂ ଏମ୍ବଡିମେଣ୍ଟ ବା ଜୀବନ୍ତ ସତ୍ୟାନୁସରଣକୁ ନିଜ ଭିତରୁ ନିଜେ ସୃଷ୍ଟି କଲେ, ଯିଏକି ସତ୍ୟାନୁସରଣର ପ୍ରତ୍ୟେକଟି ବାଣୀକୁ ନିଜ ଜୀବନରେ ଚରିତାର୍ଥ କରି ଏକ ଜୀବନ୍ତ ଆଦର୍ଶ ଭାବରେ ମଣିଷ ପାଖରେ ପ୍ରତିଭାତ ହେଲେ ଏବଂ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଜୀବନ୍ତ ସତ୍ୟାନୁସରଣ ଭାବରେ ଅଭିହିତ କଲେ। ସେ ହେଉଛନ୍ତି ଆମମାନଙ୍କର ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ସେ ଦୟାପରବଶ ହେଇ ଠାକୁର ବଙ୍ଗଳାର ନାଟମଣ୍ଡପରେ ତାଙ୍କର ସାନ୍ନିଧ୍ୟରେ ସତ୍ୟାନୁସରଣର ଏଇ ପାଠର ବ୍ୟବସ୍ଥା କରନ୍ତି। ସେ ବିଷୟରେ ଆଲୋଚନା କରି ଆମମାନଙ୍କ ମଧ୍ୟରେ ଏଇ ସତ୍ୟାନୁସରଣ ଯେମିତି ହୃଦୟରେ ରେଖାପାତ କରେ, ସେଇ ଭାବରେ ଆଲୋଚନା ଏବଂ ବିଶ୍ଳେଷଣ କରନ୍ତି। ଏ ସତ୍ୟାନୁସରଣର ଶତବର୍ଷରେ ସେଇ ଆଲୋଚନାର ସଂକଳନ ଦୟାକରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ପ୍ରକାଶ କରିଛନ୍ତି ପ୍ରସଙ୍ଗ ସତ୍ୟାନୁସରଣ ନାମକ ଗ୍ରନ୍ଥରେ। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ବିକୃତ ବ୍ୟାଖ୍ୟା ହେବା ପୂର୍ବରୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ତାର ଅବିକୃତ ଏବଂ ଅବିକଳ ବ୍ୟାଖ୍ୟା କରିବା ସହ ନିଜେ ତାର ବାସ୍ତବ ଜୀବନ୍ତ ଉଦାହରଣ ହେଇ ଆମମାନଙ୍କ ପାଖରେ ଯୁଗ ଯୁଗ ଧରି ବଞ୍ଚି ରହିଲେ। ସେଇ ସତ୍ୟାନୁସରଣର ଗୋଟିଏ ବାକ୍ୟ ଆଜିର ଆଲୋଚନାର ବିଷୟବସ୍ତୁ। ବାସ୍ତବିକ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀର ପ୍ରକୃତ ବ୍ୟାଖ୍ୟା ଶ୍ରୀ ଶ୍ରୀ ବଡ଼ଦା ଏବଂ ବର୍ତ୍ତମାନର ଆଚାର୍ଯ୍ୟ ପରମ୍ପରା ବ୍ୟତୀତ କେହି ଦେବାକୁ ଏକଦମ ଅସମର୍ଥ। କେବଳ ତାଙ୍କରି କଥାକୁ ଆମେ ବିଭିନ୍ନ ଭାବରେ ଆଲୋଚନା କରି ବୁଝିବା ପାଇଁ ଚେଷ୍ଟା କରିବା। ଯଦି ମୋ ଆଲୋଚନା ମାଧ୍ୟମରେ କିଛି ଅସଙ୍ଗତି ବା ଅବୋଧ୍ୟ ରହିଯାଏ, ତେବେ ସେଇଟା ସମ୍ପୂର୍ଣ୍ଣ ଭାବରେ ମୋର ନିଜସ୍ୱ। କିନ୍ତୁ ଯାହା ପ୍ରସଙ୍ଗ ସତ୍ୟାନୁସରଣରେ ଲିପିବଦ୍ଧ ହେଇଛି ତାହା ଚୂଡ଼ାନ୍ତ ଏବଂ ଆମମାନଙ୍କର ପ୍ରତ୍ୟେକଙ୍କର ଏକାନ୍ତ ପଠନୀୟ ଏବଂ ଅନୁସରଣୀୟ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଅମୀୟ ନିର୍ଦ୍ଦେଶ ଗୁଡ଼ିକ ଉପଲବ୍ଧିର ସଙ୍ଗେ ସଙ୍ଗେ ସେଗୁଡ଼ିକ ଚରିତ୍ରଗତ କରିପାରିଲେ ହିଁ ପ୍ରାପ୍ତିର ଚରମ ଐଶ୍ୱର୍ଯ୍ୟରେ ଆମମାନଙ୍କର ପ୍ରତ୍ୟେକଙ୍କର ଜୀବନ ଉଜ୍ଜଳ ହେଇ ଉଠିବ ନିଶ୍ଚୟ।
ବାକ୍ୟଟି ହେଉଛି, ହଗି ମରିବା ଅପେକ୍ଷା ଚାଲି ମରିବା ଭଲ। ଏଇଟା ଗୋଟେ ରୂଢ଼ି ବା ପ୍ରୋଭର୍ବ କୁହାଯାଇପାରେ। ଗୋଟେ ଭାରି ଚମତ୍କାର ଚଳତି କଥାର ଇସାରା ଛଳରେ ଗୋଟେ ଗୁରୁତର ଭାବବ୍ୟଞ୍ଜକ ବକ୍ତବ୍ୟ ଉପସ୍ଥାପିତ କରିଛନ୍ତି ରସିକରାଜ ରସଶେଖର ଶ୍ରୀ ଶ୍ରୀ ଠାକୁର। ଆମମାନଙ୍କର ଗନ୍ତବ୍ୟ ସ୍ଥଳ ଅନେକ ଦୂର, ସେଇ ଦୂରତ୍ୱ ଅତିକ୍ରମ କରିବା ପରିଶ୍ରମ ସାଧ୍ୟ କାର୍ଯ୍ୟ ନିଶ୍ଚୟ, କିନ୍ତୁ ତା ବୋଲି ଆଗରୁ ବସି ପଡ଼ିବା, କେବଳ ଗାଲରେ ହାତ ଦେଇ ଭାବିବା, ସେଥିରେ ହୁଏ ନା। ଆମମାନଙ୍କୁ ଆଗେଇବାକୁ ହବ, ମଝିରେ ଛୁଟି ନାହିଁ। ଏଇ ସାଧନାରେ ଦୁଇଟା କଥା ଅଛି। ମୋର ମନେ ପଡୁଛି, ମୁଁ ଅନେକ ଜାଗାରେ ଏ କଥା ରଖିଛି। ପୂଜନୀୟ ସିପାହୀଦା ଥରେ ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଥିଲେ। ଏ କଥା ପ୍ରସଙ୍ଗରେ ଅନେକ ଇଷ୍ଟାଲୋଚନା ଚାଲିଛି। ତାରି ଭିତରେ ଯୋଡ଼ିଏ ଶବ୍ଦ ସେ କହୁଥିଲେ, ଗୋଟିଏ ହଉଛି ବିରାମ, ଆଉ ଗୋଟେ ହଉଛି ବିକଳ୍ପ। ଏଇ ଯୋଉ ସାଧନାର କୌଣସି ବିରାମ ନାହିଁ, ଏଇଟା କଣ୍ଟିନ୍ୟୁଅସ ପ୍ରୋସେସରେ ଚାଲୁ ରହିବ, କୋଉଠି ଛାଡ଼ିଦେଲେ ହବ ନାହିଁ। ଆଜି କରିନି କାଲି କରିବି, ଏକା ବେଳକେ 5 ଦିନର କରିଦେବି, ନା ହବ ନାହିଁ। ମତେ କଣ୍ଟିନ୍ୟୁଅସ କରିବାକୁ ପଡିବ। ଏକାନୁରକ୍ତି, ତୀବ୍ରତା ଏବଂ କ୍ରମାଗତିରେ ହିଁ ଜୀବନର ସୌନ୍ଦର୍ଯ୍ୟ, ସାର୍ଥକତା, ତାର କୌଣସି ବିରାମ ନାହିଁ। ଏବଂ ଦ୍ୱିତୀୟ କଥା କହିଥିଲେ ବିକଳ୍ପ, ଏଇଟା କୌଣସି ବିକଳ୍ପ ନାହିଁ। ମୁଁ ନାମଧ୍ୟାନ ନ କରିକି ତାର ବିକଳ୍ପରେ ଆଉ କଣ କରିଦେବି, ସବଷ୍ଟିଟ୍ୟୁଟ ଆଉ କଣ କରିଦେବି, ଇଷ୍ଟବୃତ୍ତି ନ କରିକି ଆଉ କଣ କରିଦେବି, ପ୍ରାର୍ଥନା ନ କରିକି ଆଉ କଣ କରିଦେବି, ହେଇପାରିବ ନାହିଁ। ଏ ହଗି ମରିବା ମାନେ କାବୁ ହେଇ ଗୋଟେ ଜାଗାରେ ବସି ପଡିବା, ତାହେଲେ ତ ସବୁ ଗଲା, ସବୁ କିଛି ପଣ୍ଡ ହେଇଗଲା। କର୍ମ ଆରମ୍ଭର ସୂଚନାରୁ ହିଁ ସବୁ କିଛି ନଷ୍ଟ ହେଇଗଲା। ଯୋଉଠି କର୍ମ ଆରମ୍ଭ ମଧ୍ୟ ହେଇପାରିଲାନି, ସେଠି କର୍ମ ସାଫଲ୍ୟର କୌଣସି ପ୍ରଶ୍ନ ହିଁ ଉଠେ ନା। ତେଣୁ କାମର ସଂକେତ ଦେବାକୁ ଯାଇ ସର୍ବାଗ୍ରେ କର୍ମ ଆରମ୍ଭର ଶୁଭ ସଂକଳ୍ପ ପ୍ରତି ହିଁ ଇଙ୍ଗିତ କରିଛନ୍ତି ଭାଷା ରସିକ ଶ୍ରୀ ଶ୍ରୀ ଠାକୁର। ଦୃଢ଼ ମନ ନେଇ କାମ ଆରମ୍ଭ କରିବାକୁ ହେବ, ଶ୍ରମ ପାଇଁ ରାଜି ରହିବା ଦରକାର, ସାଫଲ୍ୟ ନିଶ୍ଚୟ ଆସିବ। ଏଇ କର୍ମ କୌଶଳର କୌଣସି ବିକଳ୍ପ ନାହିଁ, ଚିନ୍ତା କରିବା ଦରକାର। ସିଦ୍ଧାନ୍ତ ନେବା ଆବଶ୍ୟକ, ସିଦ୍ଧାନ୍ତ ପୂରଣ ଦିଗରେ କାର୍ଯ୍ୟ କରିବାକୁ ହେବ, ତେବେ ହିଁ ସାଫଲ୍ୟ ଆମର ହସ୍ତମଳକବତ ହେଇ ଉଠିବ। ଏଇ ବାକ୍ୟ ଭିତରେ ଜୀବନ ଚଳନାର ଗୋଟେ ବିଶେଷ ସ୍ୱତନ୍ତ୍ର ଦିଗ ନିହିତ ଅଛି। ଏହାକୁ ଆହୁରି ସହଜରେ ବୁଝିବା ପାଇଁ ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ତାକୁ ଇଂରେଜୀରେ ଅନୁବାଦ କରିଛନ୍ତି, ଯୋଉଟା ଇଂରେଜୀ ସତ୍ୟାନୁସରଣ ଆମେ ପଢୁଛେ, ଅତ୍ୟନ୍ତ ସହଜ ହେଇ ଉଠେ। It is better at the toilet than to toilet. ହିନ୍ଦୀରେ ମଧ୍ୟ ଏହାର ଅନୁବାଦ ଅତ୍ୟନ୍ତ ସ୍ପଷ୍ଟ। पड़े पड़े मरने से चलकर मरना अच्छा है। ପ୍ରସଙ୍ଗ ସତ୍ୟାନୁସରଣରେ ଏହାକୁ ଆହୁରି ସ୍ପଷ୍ଟ କରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଲୋଚନା ମାଧ୍ୟମରେ ପରିଷ୍କାର କରିଛନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ତାକୁ ବୁଝେଇବାକୁ ଯାଇ କହୁଛନ୍ତି, ମଣିଷ ଦିନେ ନା ଦିନେ ମରେ ହିଁ। ଠାକୁର କହିଛନ୍ତି, ତୁମେ ଯେ ବସିଅଛ, ଶୋଇଅଛ, ଏଇ ଭାବରେ ବସି ଶୋଇ କଟାଇ ମରିବା ଅପେକ୍ଷା କାମ କର। ଶୋଇ ବସି ଝାଡ଼ା ପରିସ୍ରା କରି ସମୟ କଟାଇ ଲାଭ କଣ? ଦିନେ ତ ମରିବାକୁ ହିଁ ହେବ। ଶୋଇ ବସି ଅଳସୁଆମି କରି ରୋଗଗ୍ରସ୍ତ ହେଇ ମରିବା ଅପେକ୍ଷା କାମ କର, ଇଷ୍ଟଙ୍କର କାମ କର। ଚାଲି ମରିବା ମାନେ କାମ କରି କରି ମରିବା। ମୃତ୍ୟୁ ହିଁ ତ ଜୀବନର ଶେଷ, ଜୀବନର ପରିଣତି। ସେଇ ଅବସ୍ଥାରେ ପହଞ୍ଚିବାର ଆଗରୁ ଇଷ୍ଟକର୍ମ କରି ମରିଯାଅ, ଇଷ୍ଟକର୍ମ କରିଯାଅ। ସମସ୍ତଙ୍କର ଯେପରି କଲ୍ୟାଣ ହୁଏ ସେହିପରି କର୍ମ କର। ଚୁପ୍ କରି ବସି ରହି କୋଡ଼ିଆମି କରି ମରିବା ଅପେକ୍ଷା ଯେଉଁଥିରେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହୁଏ, ସମସ୍ତଙ୍କର ମଙ୍ଗଳ ହୁଏ, ସେଇଭଳି କର୍ମ କରି ଦେହ ରକ୍ଷା କର। ଇଂରେଜୀରେ ଗୋଟେ କଥା ଅଛି, "It is hard to die but harder to live." ମରିବା କଷ୍ଟ, କିନ୍ତୁ ବଞ୍ଚିବା ତାଠାରୁ ଆହୁରି କଷ୍ଟ। A coward die many times before his death. ଗୋଟେ କାପୁରୁଷ ତା ଜୀବନରେ ମରିବା ଆଗରୁ ଅନେକ ବାର ମରିଥାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ ବିଷାଦ ଯୋଗରେ ଯେତେବେଳେ ଅର୍ଜୁନ ଗାଣ୍ଡିବ ଛାଡ଼ି ଦେଇ ଯୁଦ୍ଧ ନ କରିବାର ନିଷ୍ପତ୍ତି ନେଲେ, ସେତେବେଳେ ପରମ ପୁରୁଷ ଶ୍ରୀକୃଷ୍ଣ ତାକୁ ଏଇ କଥା ହିଁ ବୁଝେଇଥିଲେ, ହତ ବା ପ୍ରାପ୍ସ୍ୟସି ସ୍ୱର୍ଗ ଜିତ୍ୱା ବା ଭୋକ୍ଷ୍ୟସେ ମହି। ତୁ ଯଦି ଏଇ ଯୁଦ୍ଧରେ ମରିବୁ ତାହେଲେ ସ୍ୱର୍ଗ ପ୍ରାପ୍ତି ହବୁ, ଆଉ ଯଦି ଜିତିବୁ ଇଏ ଶଶାଗରା ଧରା ସବୁ କିଛି ତୁ ଉପଭୋଗ କରିବୁ। ତୁ କଣ କରିବୁ ସେଇଟା ତୁ ଚିନ୍ତା କର। କାଉଡ଼ ହେଇ ବସି ରହିଲେ ଚଳିବନି। କାପୁରୁଷର କୌଣସି ସ୍ଥାନ ହିଁ ନାହିଁ। ଭଗବାନ ଶ୍ରୀକୃଷ୍ଣ ଏଇଭଳି ଭାବରେ ତାକୁ ପ୍ରେରଣା ଯୋଗେଇଥିଲେ। ଆମର ଓଡ଼ିଆର ଗୋଟେ ପ୍ରବାଦ ଅଛି, ଶୋଇଲା ପୁଅର ଭାଗ ନାହିଁ। ବସି ରହିଲେ କେହି ଆମକୁ କିଛି ଆଣିଦେବେ ନାହିଁ, ଆମ ପାଇଁ ଆମକୁ କରିବାକୁ ହିଁ ପଡ଼ିବ। ସ୍ୱାମୀ ବିବେକାନନ୍ଦ ଗୋଟେ ଜାଗାରେ କହୁଛନ୍ତି, "He who struggles is better than he who never attempts. Stand up for God. Let the world go. Have no compromise. Die you must, but have a great, great ideal to die for, and it is better to die with a great ideal in life. Preach this ideal from door to door. With you will yourself be benefited and at the same time be doing good to your country." ଆସାମର ରମଣୀ ରଞ୍ଜନ ରାୟ ବୋଲି ଜଣେ କର୍ମୀ ଅଛନ୍ତି, ଅତ୍ୟନ୍ତ ବୃଦ୍ଧ ଲୋକ। ଯେତେବେଳେ ଦୀକ୍ଷା ପ୍ରୋଗ୍ରାମ ହେଲା ବୋଧେ 2007-8ରେ 5 ଲକ୍ଷ ଦୀକ୍ଷାର ପ୍ରୋଗ୍ରାମ, ଅତ୍ୟନ୍ତ ବୟସ୍କ ଲୋକ, ବୟସ ହେଇଯାଇଛି। ଯେତେବେଳେ ଏଇ ଦୀକ୍ଷା ପ୍ରୋଗ୍ରାମ ହେଲା, ଅସୁସ୍ଥ, ସେ ମଧ୍ୟ ଅସୁସ୍ଥ ଅଛନ୍ତି, କେମିତି ଦୀକ୍ଷା ଦେବେ, କଣ କରିବେ? ସେତିକି ବେଳେ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦ ପହଞ୍ଚିଲା ଯେ ଆପଣ 1000 ଦୀକ୍ଷା ଦେବେ। ଯିଏ ଉଠି ପାରୁନାହାନ୍ତି, ଯାଇପାରୁନାହାନ୍ତି, ବସି ପାରୁନାହାନ୍ତି, ସିଏ ପୁଣି 1000 ଦୀକ୍ଷା ଦେବେ। କିନ୍ତୁ ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତ ରାଗେ, ଗୁରୁଙ୍କ ଆଦେଶ ପାଳନ ଯେଠାରେ ସେଇଟାରେ ହିଁ ତ ସିଦ୍ଧି ଜାଗେ। ତାହା ହିଁ ହେଲା। ବୀର ବିକ୍ରମ ବେଗରେ ଅତ୍ୟନ୍ତ ବହୁ କିଛି ସାହସ ସଞ୍ଚୟ କରି ସେ ଉଠି ପଡ଼ିଲେ। ଆଶ୍ଚର୍ଯ୍ୟର କଥା, ଗୋଟେ ମାସ ଭିତରେ ସିଏ 1000ରୁ ଅଧିକ ଦୀକ୍ଷା ଦେଇପାରିଲେ। ଏଇଟା ସମ୍ଭବ ହେଲା କେମିତି? ଶ୍ରୀ ଶ୍ରୀ ବଡ଼ଦା ଆଉ ଗୋଟେ ଜାଗାରେ କହୁଛନ୍ତି, ଚୁପଚାପ କରି ବସି ନ ରହି ସତ୍ ଭାବରେ କାର୍ଯ୍ୟ କରିବା, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ନିଜକୁ ନିୟୋଜିତ କରିବା ଭଲ। ଦିନେ ତ ମରିବାକୁ ହିଁ ହେବ ହିଁ। କେବଳ ବସି ବସି ଖାଇ ଏବଂ ମରିବାର ଲାଭ କୋଉଠି? ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ କର୍ମରତ ରହି ମରିବା ହିଁ ଶ୍ରେୟ। ରାସ୍ତା ଦେଇ ଯାଉଛି, ହଠାତ୍ ଗୋଟେ ବାଘ ଦେଖିବାକୁ ପାଇଲ, ସେତେବେଳେ କଣ କରିବ? ଆରେ ବାବା, ବାଘ କହି ଥରି ଥରି କମ୍ପି କମ୍ପି ତଳେ ମାଟିରେ ପଡିଯିବ ନା ପ୍ରତିବିଧାନର ଚେଷ୍ଟା କରିବ? ମଣିଷ ଦୁଇ ପ୍ରକାରର। ପ୍ରଥମ ପ୍ରକାର ମଣିଷ ହେଲା, ବିପଦରେ ପଡ଼ିଲେ ସେ ଚିତ୍କାର କରି ଉଠିବ, ବିପଦ ସମୂହର ପ୍ରତିକାର କଲା ପରେ ତେବେ ସେ ନିରସ୍ତ ହୁଏ। ଦ୍ୱିତୀୟ ଶ୍ରେଣୀର ମଣିଷ ହେଲା, ବିପଦରେ ପଡ଼ିଲେ ନିଜର ଅସ୍ତିତ୍ୱ ଭୁଲି ଯାଇ ଭାଙ୍ଗି ପଡ଼େ, କୌଣସି ପ୍ରତିକାର ନ କରି ହିଁ। ପ୍ରଥମ ଶ୍ରେଣୀର ଲୋକ କଣ କରିବ? ବାଘ ଦେଖି ଦୌଡ଼ି ପଳାଇବ। ତା ଯଦି ସମ୍ଭବ ନ ହୁଏ, ପାଖରେ କୌଣସି ଗଛ ଦେଖିଲେ ତା ଉପରକୁ ଚଢିଯିବ। ତା ନ ପାରିଲେ ହାତ ପାଖରେ ଇଟା ପଥର ଯାହା ପାଇବ ସେଥିରେ ଆଘାତ ଦବ। ସେଥିରେ ଯଦି ବାଘ ନିରସ୍ତ ନ ହୁଏ, ତେବେ ମରିବା ଆଗରୁ ଶେଷ ଚେଷ୍ଟା କରିବ। ଆଖି ଭିତରେ ଆଙ୍ଗୁଠି ପୁରେଇ ଦବ, ଦୁଇ ଗାଲ ଚିରି ଦବ, ଶେଷ ଚେଷ୍ଟା କରିବ। ଆଉ ଦ୍ୱିତୀୟ ଶ୍ରେଣୀର ଯେ ମଣିଷ, ସେ କଣ କରିବ? ଓରେ ବାବା, ବାଘ କହିକିରି ଅଜ୍ଞାନ ହେଇ ପଡିଯିବ। ବାଘ ଆସିକି ବେକ ମୋଡ଼ିଦବ, ଭାବି ନିଏ ମୃତ୍ୟୁ ଅବଧାରିତ। ଯିଏ ପ୍ରକୃତ ମଣିଷ ହେବାକୁ ଚାହେଁ, ସେ ପ୍ରଥମ ଶ୍ରେଣୀକୁ ଅନୁସରଣ କରିବ। ଏ ହେଉଛି ଶ୍ରୀ ଶ୍ରୀ ବଡ଼ଦାଙ୍କର କଥା। ହୀରାଲାଲ ଚକ୍ରବର୍ତ୍ତୀଙ୍କ କଥା ଆପଣମାନେ ଜାଣିଛନ୍ତି, ଜଣେ ବିଶିଷ୍ଟ କର୍ମୀ ସତ୍ସଙ୍ଗର। ତାଙ୍କୁ ଯେତେବେଳେ 35 ବର୍ଷ ବୟସ, ଅତ୍ୟନ୍ତ ଅସୁସ୍ଥ, ଜୀବନ ଚାଲିଯିବ, କେବଳ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ମୃତ୍ୟୁର ଶେଷ ସମୟରେ ଟିକେ ଠାକୁରଙ୍କୁ ଦର୍ଶନ କରି ଆସେ, ଠାକୁରଙ୍କ ପାଖରେ ନିଜର କଥା କହି ଆସେ, ଏଇଆ ଭାବିକି ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯା ପରମ ପିତାର କାଜେ ଲେଗେ ପଡ। ଆଶ୍ଚର୍ଯ୍ୟର କଥା, ଗୁରୁଙ୍କ ଆଦେଶକୁ ମଥାରେ ବହନ କରି ସେଇ ହୀରାଲାଲ ଚକ୍ରବର୍ତ୍ତୀ ବୋଧହୁଏ ଶତାଧିକ ବୟସ ବଞ୍ଚିଥିଲେ, ଯାହା ଆମେ ଶୁଣିଛୁ। ଏ ସମ୍ଭବ ହେଲା କେମିତି? ଏଇ ପ୍ରସଙ୍ଗରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଗୋଟେ, ଶ୍ରୀ ଶ୍ରୀ ବାବାଇଦା ଗୋଟେ ସୁନ୍ଦର ଗଳ୍ପ କହୁଥିଲେ।
ବୋଧେ ଋତିକ ସମ୍ମିଳନୀରେ କହୁଥିଲେ, ଜଣେ ଲୋକ ଜଙ୍ଗଲରେ ଯାଉ ଯାଉ ସନ୍ଧ୍ୟା ହେଇଗଲା, ଗୋଟେ ବାଘ ହାବୁଡ଼ରେ ସେ ପଡ଼ିଗଲା। ବାଘ ସହିତ ଲଢ଼େଇ କରି କରି ସେ ଅବଶ ହେଇ ପଡ଼ିଲା। ଶେଷରେ ବାଘ ତାକୁ କହିଲା, ମୁଁ ବର୍ତ୍ତମାନ ତତେ ଖାଇକି ମାରିକିରି ଖାଇବି। କିନ୍ତୁ ଲୋକଟି କହୁଛି, ମୁଁ ଶାରୀରିକ ଭାବରେ ଅବଶ ହେଇ ପଡ଼ିଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ମୋ ମନ ତୋ ସହିତ ଯୁଦ୍ଧ କରୁଛି, ଅର୍ଥାତ୍ ମାନସିକ ଭାବରେ ମୁଁ ଏପର୍ଯ୍ୟନ୍ତ ଦୁର୍ବଳ ହେଇନାହିଁ, ଶେଷ ପର୍ଯ୍ୟନ୍ତ ନିରାଶ ନ ହେଇ ମୁଁ ଚେଷ୍ଟା କରିବି। ଏଇଟା ହେଉଛି ହଗି ମରିବା ଅପେକ୍ଷା ଚାଲି ମରିବା ଭଲ। ଆପଣ ଜାଣିଛନ୍ତି, ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପୁରୀରେ ଆସି ରହୁଥିଲେ, ସେତିକି ବେଳେ ଆମର ସତ୍ସଙ୍ଗର ତତ୍କାଳୀନ ଉପସଭାପତି, ଭାଇସ୍ ପ୍ରେସିଡେଣ୍ଟ ଏବଂ ସତ୍ସଙ୍ଗ କଲେଜର ଯିଏ ପ୍ରିନ୍ସିପାଲ ଥିଲେ ଡକ୍ଟର ହରିବଲ୍ଲଭ ନାରାୟଣ, ସିଏ ସଦ୍ୟ ରିଟାୟାର୍ଡ ହେଇକରି ଆସିଥାନ୍ତି ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦର୍ଶନ ପ୍ରଣାମ କରିବା ପାଇଁ। ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦର୍ଶନ ପ୍ରଣାମ କରିସାରିଲା ପରେ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ବସିକିରି ଗଳ୍ପ କରୁଛନ୍ତି। ତାଙ୍କ ମନଟା ଶୁଖି ଯାଇଛି, ମୁହଁ ବିଷାଦଗ୍ରସ୍ତ ହେଇଯାଇଛି। ତ ଶ୍ରୀ ଶ୍ରୀ ଦାଦା ପଚାରୁଛନ୍ତି, ହରିବଲ୍ଲଭ ଦା, ଆପଣଙ୍କର ମୁହଁଟା କାହିଁ ଶୁଖି ଯାଇଛି? ନା ଆଜ୍ଞା, କଣ କରିବି, ରିଟାୟାର୍ଡ ହେଇଗଲି, ଆଉ ପିଲାମାନଙ୍କ ସାଙ୍ଗରେ ମିଶୁଥିଲି, ପାଠ ପଢୁଥିଲି, ପଢଉଥିଲି, ସେଇଟା ବନ୍ଦ ହେଲା ଏବଂ ଯାହା ପଇସା ପାଉଥିଲି ତାର ଅଧା ହେଇଗଲା, ଆଉ କାମ କିଛି ନାହିଁ। ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ଶୁଣନ୍ତୁ, ଏଇଭଳି କେତେ ଜନ୍ମ ତ ଆପଣଙ୍କର ଯାଇଛି, କେତେ ଜନ୍ମ ମଧ୍ୟ ଯିବ, ଆପଣ କହିପାରିବେ? ଆଗରୁ କେତେ ଥର ଆସିଛନ୍ତି, କଣ କରିଛନ୍ତି, ୟା ପରେ କଣ କରିପାରିବେ? ଏବେଠାରୁ ଆପଣଙ୍କର ଠାକୁରଙ୍କ କାମ ଆରମ୍ଭ ହେଲା। ଏବେଠାରୁ ଆପଣ ପ୍ରଭୁଙ୍କର କାମ କରନ୍ତୁ। କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଯୋଉ ଗୀତଟା ଲେଖିଛନ୍ତି ଏଇ ପଦକୁ କେନ୍ଦ୍ର କରିକି ଆମର ସଦ୍ୟ ରବି ଭାଇ ରବୀନ୍ଦ୍ର ବିଶ୍ୱାଳ ଲେଖିଛନ୍ତି, କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନ୍ମରେ ପାଇଛି ଦୟାଲ ଚରଣ ସ୍ଥାନରେ। ଦୟାଲ ଯେଉଁଠି ମୃତ୍ୟୁ ସେଠାରେ ଦୂରେଇ ଯାଇଛି, ଅମର ଜୀବନ ଐଶୀ ଚେତନା ଅମୃତ ଲଭିଛି, ମନ୍ଦ୍ରିତ ହେଉଛି ମନ ବୃନ୍ଦାବନ ମୁରଲୀ ସ୍ୱନରେ। ବାସ୍ତବିକ ଆମେ ହଉଛି ଶୁଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ର, ଶାସ୍ତ୍ରରେ କୁହାଯାଇଛି ଆମେ ହଉଛୁ ଅମୃତର ସନ୍ତାନ। ଠାକୁର କହୁଛନ୍ତି ଅମୃତର ପୁତ୍ର ତୁମେ, ଅମୃତ ତୁମର ଜୀବନ ଧାରା, ମରଣ ଖୋଜି ମରଣ ଭଜି ହୁଅ କାହିଁକି ପଥହରା। ପିଲାବେଳେ ଗୋଟେ ବଙ୍ଗଳାର ଗୀତ ରେଡିଓରେ ଶୁଣୁଥିଲି, যিনি মহারাজা বিশ্ব যার প্রজা, জানে না মন আমি পুত্র তার, সামান্য তো নয় রাজপুত্র হয়, পিতার ধনে আমার পূর্ণ অধিকার। ତେଣୁ I am the master of my fate, I am the captain of my soul. ଦୁନିଆରେ କେତେବେଳେ କାହାକୁ ଦେଖାଯାଇଛି କେହି ପହଁରା ଶିଖିକି ପାଣିକୁ ଓହ୍ଲେଇଛି? ଠାକୁର ମଧ୍ୟ ବାଣୀ ଦେଇଛନ୍ତି, ଆଗ ପାଣି ଡେଇଁ ପଡ, ତାପରେ ପାଣି ଶିଖିବ। Dig and you will find. শ্রমেও থাকে সুখ, শ্রেষ্ঠ বাণী উদ্যমতে, ফোলা যখন বুক, চেষ্টা অনেক তেষ্টা মেটায়, বস্তা পচা করলি জীবন, নড়লি নাকো এতটুকু, ভগবানের দোষ দিয়ে তুই মুখের কথায় হলি পটু। Never spend time in bubbling laziness, don't create blindness, but do needful, that is the apt for the time. A nail may be the cause of losing a kingdom. ଏଇ କର୍ମ, ମଣିଷକୁ କର୍ମ କରିବାକୁ ହିଁ ପଡ଼ିବ। ଏଇ କର୍ମ ଫଳ ଭାବିକି ଆମେ ରହିଯାଉ। ଆମମାନେ ଯେକୌଣସି କର୍ମ କରୁନା କାହିଁକି, ତାହା ହିଁ ଫଳ ପ୍ରସବ କରେ। ଇଏ ହେଲା ପ୍ରକୃତିର ନିୟମ। ତେଣୁ କର୍ମଫଳ ଏଡ଼େଇବା ସହଜ କଥା ନୁହେଁ। ଯାହା ହଉ, ଏଇ କର୍ମଫଳ କିପରି ଭାବରେ ସଞ୍ଚିତ ଥାଏ ଏବଂ ଆତ୍ମପ୍ରକାଶ କରେ, ସେ ସମ୍ବନ୍ଧରେ ଆମର ଜାଣି ରଖିବା ଦରକାର। ଏଇ ସମ୍ବନ୍ଧରେ ଯଦି ଆମମାନଙ୍କର ବୋଧ ଥାଏ, ତେବେ ଏଇ କର୍ମଫଳ ହାତରୁ ନିରସନର ପନ୍ଥା ମଧ୍ୟ ଆମେ ଆବିଷ୍କାର କରିପାରିବା। ସାଧାରଣତଃ ଆମେ ଦେଖିବାକୁ ପାଉ, ଯୋଉ କର୍ମ ଆମେ କରୁ ତାର ଗୋଟେ ଛାପ ଆମ ମଥାରେ ଥାଏ। ଥରେ କିଛି କରିଲେ ପୁନର୍ବାର ତାହା କରିବାର ଝୁଙ୍କ ଆମ ଭିତରେ ସୃଷ୍ଟି ହୁଏ। ଆଉ କର୍ମ ଅନୁଯାୟୀ ଆମମାନଙ୍କର ବୁଦ୍ଧି ମଧ୍ୟ ନିୟନ୍ତ୍ରିତ ହୁଏ। ପୁଣି ଏଇ ବୁଦ୍ଧି ତଦନୁଗ କର୍ମରେ ପ୍ରବୃତ୍ତ କରିବାକୁ ଚାହେଁ। ତା ଛଡ଼ା କର୍ମ ଆମମାନଙ୍କର ସ୍ନାୟୁ, ପେଶୀ, କୋଷ, ଦୈହିକ ଗଠନ ଏବଂ ମୁହଁର ଛବିକୁ ମଧ୍ୟ ପ୍ରଭାବିତ କରିଥାଏ। ଆହୁରି ମଧ୍ୟ ଆମେ ଦେଖିବାକୁ ପାଉ, ଆମମାନଙ୍କର କର୍ମ ଏବଂ ଆଚରଣ ଫଳରେ ସଂଶ୍ଳିଷ୍ଟ ପାରିପାର୍ଶ୍ୱିକ ସନ୍ତୁଷ୍ଟ ବା ଅସନ୍ତୁଷ୍ଟ, ଉପକୃତ ବା ଅପକୃତ ଅଥବା ସମ୍ବର୍ଦ୍ଧିତ ବା ବ୍ୟାହତ ହୋଇଥାଏ। ଏହା ଫଳରେ ଯେଉଁ ଖ୍ୟାତି ବା ଅଖ୍ୟାତି ଯାହା ହୁଏ, ତାହା କେବଳ ତାରି ଭିତରେ ସୀମାବଦ୍ଧ ହେଇ ରହେ ନା, ସେଇଟା ପୁଣି ବୃହତ୍ତର ପରିବେଶ ଭିତରେ ଚରେଇ ଯାଏ। ପ୍ରକୃତ ପ୍ରସ୍ତାବରେ ଗୋଟେ ପୋଖରୀ ଭିତରେ ଯେମିତି ଗୋଟିଏ କୋଣରେ ଟିକେ ପାଣିର ଢେଉ ଉଠିଲେ ଯେମିତି ସମସ୍ତ ପୋଖରୀରେ ଜଳକୁ ସୂକ୍ଷ୍ମ ଭାବରେ ଆନ୍ଦୋଳିତ ଏବଂ ଆଲୋଡ଼ିତ କରି ତୋଳେ, ପ୍ରତ୍ୟେକଟି ମଣିଷ ପ୍ରତି ଆମମାନଙ୍କର ବ୍ୟବହାର ଏବଂ କର୍ମ ସେହିପରି ବ୍ୟକ୍ତି ପରସ୍ପର ଭିତରେ ଦେଇ ସମଗ୍ର ମାନବ ସମାଜର ପ୍ରତିଟି ବ୍ୟକ୍ତି ବିଶେଷକୁ ପ୍ରଭାବିତ କରେ। ଏଭଳି ଭାବରେ ଆମର କର୍ମଫଳ ସଞ୍ଚିତ ହୁଏ ଏବଂ ପ୍ରସାରିତ ହୁଏ। କେବଳ ତାହା ନୁହେଁ, ଆମମାନଙ୍କର କର୍ମ ଅନୁଯାୟୀ ଆମମାନଙ୍କର ଚରିତ୍ର ମଧ୍ୟ ଗଠିତ ହୁଏ। ପୁଣି ଏଇ ଚରିତ୍ର ମଧ୍ୟ ଆମର ଅନ୍ତର୍ନିହିତ ଜନି ସମ୍ପଦକୁ ମଧ୍ୟ ପ୍ରଭାବିତ କରେ। ସେଇଟା ପୁଣି ସନ୍ତାନ ସନ୍ତତି ମାନଙ୍କ ଭିତରେ ଜୈବିକ ସଂସ୍ଥିତିକୁ ମଧ୍ୟ ନିୟନ୍ତ୍ରିତ କରେ। ଅବଶ୍ୟ ସୁଜନନ ଭିତରେ ସୁବିବାହ ମଧ୍ୟ ଗୋଟେ ବଡ଼ କଥା। ଯାହା ହଉ, ପିତାମାତାଙ୍କର ଅଭ୍ୟାସ, ବ୍ୟବହାର, କର୍ମ ଏବଂ ଚରିତ୍ରର ମଧ୍ୟ ଗୋଟେ ପ୍ରଭୂତ ଅବଦାନ ସନ୍ତାନର ଜୀବନରେ ଅଛି। ତେଣୁ ଆମମାନଙ୍କର କର୍ମଫଳ କେବଳ ଆମେମାନେ ହିଁ ଗୋଟାଉ ନା, ଆମମାନଙ୍କର ସନ୍ତାନ ସନ୍ତତି ମାନେ ମଧ୍ୟ ବଂଶ ପରମ୍ପରାରେ ତାକୁ ଇନହେରିଟ କରିଥାନ୍ତି। ଅର୍ଥାତ୍ ଆମମାନେ ଆମମାନଙ୍କର ସନ୍ତାନ ସନ୍ତତି ମାନଙ୍କ ଭିତରେ ମଧ୍ୟ ତାହା ଭୋଗ କରିଥାଉ। ହିନ୍ଦୁ ହିସାବରେ ଆମେ ଜାଣୁ, ଆମମାନେ ସମସ୍ତେ ଜନ୍ମାନ୍ତର ମାନୁ ଏବଂ ସେ ଦିଗ ଦେଇ ଏକଥା ମଧ୍ୟ ସ୍ୱୀକାର୍ଯ୍ୟ ଯେ କର୍ମଫଳ ଯେ କେବଳ ଏଇ ଜୀବନରେ ଭୋଗିବାକୁ ହବ ତାହା କେବଳ ତାହା ନୁହେଁ, ଜନ୍ମ ଜନ୍ମାନ୍ତର ଧରି ତାହା ଭୋଗିବାକୁ ହବ। ସେଇଟା କେମିତି ସମ୍ଭବ? ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, ଜଂ ଜଂ ସ୍ମରନ୍ ଭାବଂ ତ୍ୟଜତନ୍ତେ କଳେବରଂ ତଂ ତମୈବତି କୌନ୍ତେୟ ତଦା ସଦା ତଦ୍ଭାବ ଭାବିତ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ଅନୁରୂପ ବାଣୀ ଦେଇ କହୁଛନ୍ତି, ମୃତ୍ୟୁ କାଳେ ଯେଉଁ ଭାବ ନେଇ ଶରୀର ଛାଡ଼ି ଜୀବନ ଯାଏ, ଜନ୍ମେ ପୁଣି ସେଭଳି ସ୍ଥାନେ ସେଇ ଭାବର ପଥ ଯେବେଟି ପାଏ। ଏହା ମଧ୍ୟ ବିଜ୍ଞାନ ସିଦ୍ଧ ଯେ ମୃତ୍ୟୁ ସମୟରେ ଆମେ ଯୋଉ ଭାବ ନେଇ ଗତ ହଉ, ସେଇ ଭାବ ନେଇ ପୁନର୍ବାର ଆମକୁ ଆସିବାକୁ ହୁଏ। ଭାବ ମାନେ ଠାକୁର କହୁଛନ୍ତି ହେବା, ଅର୍ଥାତ୍ ଆମେ ଯାହା ହେଇ ଚାଲିଛୁ ସେଇ ହେବାଟାକୁ ସମ୍ବଳ କରି ପୁନରାୟ ଉପଯୁକ୍ତ ସ୍ଥାନରେ ଜନ୍ମ ନେଇ ତାରି ଉପରେ ନିର୍ଭର କରି ଆମର ଯାତ୍ରା ଆରମ୍ଭ କରୁ। ଆମର ଏଇ ଜନ୍ମର ମୃତ୍ୟୁକାଳୀନ ହେବାଟା ନିର୍ଭର କରେ ଯାହା ନେଇ ଆମେ ଜନ୍ମ ହେଇଥିଲୁ ଏବଂ ସାରା ଜୀବନ ସମ୍ବେଗ ସହକାରେ ଯାହା କରିଛୁ, ଏଇ ଦୁଇଟାର ଯୋଗଫଳ ଉପରେ। ପରବର୍ତ୍ତୀ ଜୀବନର ପରିକ୍ରମା ଆମର ଏଇ ଜୀବନର ମୃତ୍ୟୁକାଳୀନ ହେବାଟା ଉପରେ ଭିତ୍ତି କରି ଆରମ୍ଭ ହୁଏ। ତେଣୁ କର୍ମ ଅନୁଯାୟୀ ହେଇ ଉଠିବା, ତାକୁ ନେଇ ଦେହତ୍ୟାଗ ଏବଂ ଏଇ ହେଉଥିବା ଅନୁଯାୟୀ ପୁନରାୟ ଜନ୍ମ, କର୍ମର ପ୍ରଭାବରେ ଯୋଉ ସ୍ୱଭାବ ଗଠିତ ହେଇଛି ତାର ପ୍ରେରଣାରେ ପୁଣି କର୍ମ, କର୍ମର ପୁଣି କର୍ମର ଫଳ ପୁଣି ହେଇ ଉଠିବା, ତାକୁ ନେଇ ପୁନରାୟ ମୃତ୍ୟୁ, ପୁନର୍ବାର ଜନ୍ମ, ଏଇଟା ଗୋଟେ ସାଇକ୍ଲିକ ପ୍ରୋସେସରେ ଏଇଟା ଜନ୍ମ ଜନ୍ମାନ୍ତର ଧରି ଚାଲିଥାଏ। ତେଣୁ ମରି କଣ ଆମେ କର୍ମଫଳରୁ ରିହାତି ପାଉ ନା? ବର୍ତ୍ତମାନ ବାସ୍ତବ ଜୀବନରେ ପରୋକ୍ଷ ଭାବେ କର୍ମଫଳ କେମିତି ଫଳେ, ଗୋଟେ ଉଦାହରଣ ଆପଣଙ୍କୁ ଦେଲେ ଆପଣମାନେ ବୁଝିପାରିବେ। ଧରନ୍ତୁ ଆପଣମାନେ ହୁଏତ କୌଣସି ଏକ ଦୂର ଜାଗାକୁ ଯାଇ ହଠାତ୍ ବିପନ୍ନ ହେଇପଡ଼ିଛନ୍ତି। ସେଠାରେ ଆପଣଙ୍କର ପରିଚିତ ଲୋକ କେହି ଜଣେ ହେଲେ ବି ନାହାନ୍ତି। ଅପ୍ରତ୍ୟାଶିତ ଭାବରେ ଆପଣ ଦେଖିଲେ ଜଣେ ଆପଣଙ୍କୁ ସହାୟତା କରିବାକୁ ଆଗେଇ ଆସିଛି। ଆମମାନେ ସାଧାରଣତଃ ଏଗୁଡ଼ିକୁ ଆକସ୍ମିକ ଘଟଣା ବୋଲି ଭାବିଥାଉ, କିନ୍ତୁ ଏହାର କାରଣ ବିଶ୍ଳେଷଣ କଲେ ଅନେକ କିଛି ଜଣାଯାଏ। ପ୍ରକୃତ ପକ୍ଷରେ ପ୍ରକୃତିର ରାଜ୍ୟରେ ଠାକୁର କହୁଛନ୍ତି ଆକସ୍ମିକ ବୋଲି କିଛି ନାହିଁ, ସବୁ କିଛି ହିଁ କାର୍ଯ୍ୟକାରଣ ସୂତ୍ରରେ ଜଡ଼ିତ। ଏଇଟା କିଛି ନୁହେଁ ଯେ ଆପଣମାନଙ୍କର ସଦ୍ବ୍ୟବହାର ଏବଂ ଶୁଭ କର୍ମର ପ୍ରଭାବ ଲୋକ ପରମ୍ପରା ଭିତରେ ଚରେଇ ଦେଇ ଉପଯୁକ୍ତ ଆଧାର ପାଇ ସେଇ ବ୍ୟକ୍ତି ଭିତରେ ଏଇ ଭାବରେ ଦାନା ବାନ୍ଧିଛି ଯେ ଆପଣଙ୍କୁ ଦେଖିବା ମାତ୍ରେ ସେ ଆପଣଙ୍କୁ ସାହାଯ୍ୟ କରିବ, ଦବାର ପ୍ରବୃତ୍ତି ତା ଭିତରେ ଉଦଗ୍ର ହେଇ ଉଠିବ। ଏମିତି ହେଇପାରେ ଯେ ଲୋକଟି ହୁଏତ ସାଧାରଣତଃ ଅନ୍ୟ କାହାକୁ ଏମିତି ସାହାଯ୍ୟ କରେ ନା, ବା ଅନ୍ୟ କାହାକୁ ସେଇ ଅବସ୍ଥାରେ ଦେଖି ତାର ହୁଏତ ପ୍ରାଣ କାନ୍ଦି ଉଠେ ନା। ଏଇଟା ଯେମିତି ଗୋଟେ ଦିଗ, ପୁଣି ସେମିତି ଆପଣଙ୍କର ବ୍ୟକ୍ତିତ୍ୱ ମଧ୍ୟରେ ଏଭଳି ଦ୍ୟୋତନା ଥାଇପାରେ ଯାହା ତାକୁ ଆକୃଷ୍ଟ କରିଛି। ବ୍ୟକ୍ତିତ୍ୱର ଏଇ ଦ୍ୟୋତନା ବା ଆଭା ତାହା ଯେଉଁମାନଙ୍କୁ, ତାହା ପୁଣି ଆମର ଅନେକାଂଶରେ ନିର୍ଭର କରେ ଆମର ଚିନ୍ତା, କର୍ମ ଏବଂ ଚରିତ୍ର ଉପରେ। ଆପଣମାନେ ଶ୍ରୀ ଶ୍ରୀ ଦାଦା ଥରେ କହୁଥିଲେ, ଆପଣ ଦେଖିବେ ବହୁ କଳା କୁଶ୍ରୀ ମଣିଷ ଅଛନ୍ତି ଯେଉଁମାନଙ୍କୁ ଦେଖିଲେ ଭଲ ପାଇବାକୁ ଇଚ୍ଛା ହୁଏ, ସେମାନଙ୍କୁ ଦେଇ ନେଇ ସେମାନଙ୍କ ପାଇଁ କଷ୍ଟ ସହି ଯେମିତି ଆରାମ ଲାଗେ। ପୁଣି ବହୁ ସୁଶ୍ରୀ ଲୋକ ଅଛନ୍ତି, ବହୁତ ସୁନ୍ଦର ଲୋକ ଅଛନ୍ତି ଦେଖିବାକୁ, ଯାହାକୁ ଦେଖି ମନେ ହୁଏ ତା ପାଖରୁ କିଛି ଦୂରକୁ ଚାଲିଗଲେ ମଣିଷ ବଞ୍ଚିଯିବ। ସାଧାରଣତଃ ଦେଖାଯାଏ ଯେଉଁମାନେ ଶୁଭବୁଦ୍ଧି ସମ୍ପନ୍ନ ଲୋକ, ଭଲ ପାଇବାର ଲୋକ, ସେମାନଙ୍କର ଚେହେରାରେ ଯେମିତି ଗୋଟେ ଆମନ୍ତ୍ରଣୀ ଆକର୍ଷଣୀୟ ଆହ୍ୱାନ ଥାଏ, ସେମାନଙ୍କୁ ଦେଖିଲେ ଭଲ ଲାଗେ। ତେଣୁ ପରିବେଶ ଉପରେ ମଣିଷର ଏଇ ଯୋଉ ପ୍ରଭାବ ହୁଏ, ସେ ମଧ୍ୟ କର୍ମଫଳର ଅନ୍ତର୍ଗତ। କୁକର୍ମର ଫଳ ଯେ କେତେ ମର୍ମାନ୍ତିକ, ଗୋଟେ ଉଦାହରଣ ଆପଣମାନଙ୍କ ପାଖରେ ଦେବି। ଜଣେ ଲୋକର ଗୋଟେ ଔଷଧ ଦୋକାନ ଥିଲା। ସେ ନିୟମିତ ଭେଜାଲ ଔଷଧ ବିକ୍ରି କରି ଅନେକଙ୍କର ମୃତ୍ୟୁର କାରଣ ହେଉଥିଲା। ଥରେ ତାର ଏକମାତ୍ର ପୁତ୍ର ଅସୁସ୍ଥ ହେଲା। ସେ ପ୍ରେସକ୍ରିପସନ କରି ସେଇ ଔଷଧ ଦୋକାନକୁ ଔଷଧ ପାଇଁ ତାର କର୍ମଚାରୀକୁ ପଠେଇଲା। ତାର କର୍ମଚାରୀ ମାନେ ପୂର୍ବବତ ସେଇ ଜାଲ ଔଷଧ ହିଁ ଦେଇ ଚାଲିଗଲେ। ଶେଷରେ ତାର ପୁତ୍ରର ମୃତ୍ୟୁ ହେଲା। ସ୍ୱେଚ୍ଛାରେ ସେ ବହୁ ଲୋକଙ୍କର ସନ୍ତାନ ସନ୍ତତି ମାନଙ୍କର ମୃତ୍ୟୁର କାରଣ ହେଇଥିଲା। ତେଣୁ ତାର ଅନିଚ୍ଛା ସତ୍ତ୍ୱେ ବି ଅନବଧାନରେ ତାର ନିଜର ପୁଅର ମୃତ୍ୟୁ ହେଲା। ତେଣୁ ଆମର ଯଦି କାହାର କ୍ଷତି କରିବାକୁ ଚାହୁଁ, ନିଜେ ସେଇ ପ୍ରବୃତ୍ତି ପୋଷି ରଖିବାର କାରଣରୁ ଆମେମାନେ ନିଜେ କ୍ଷତ ହଉ, ନିଜେ ହତ ହେଉ, ଅନ୍ୟମାନଙ୍କ ଠାରୁ ବେଶୀ କ୍ଷତିଗ୍ରସ୍ତ ହଉ। ତା ଛଡ଼ା ପରିବେଶ ହିଁ ହେଉଛି ଆମମାନଙ୍କର ଧାରକ ପୋଷକ। ସେଇ ଧାରକ ଏବଂ ପୋଷକକୁ ଯଦି ଆମେ ଦୁର୍ବଳ ଏବଂ ଦୁର୍ଦଶାଗ୍ରସ୍ତ କରିତୋଳୁ, ତେବେ ଆମମାନଙ୍କର ବିହିତ ଧାରଣ ଏବଂ ପୋଷଣର ଅଭାବରେ ଆମେ ମଧ୍ୟ ଦୁର୍ବଳ ଏବଂ ଦୁର୍ଦଶାଗ୍ରସ୍ତ ହେଉଥିବା। ଠାକୁର କହୁଛନ୍ତି, ପରିବେশ তোর নিপাত যাবে, তুই বেঁচে সুখে খাবি বুঝি, যা ছুটে যা তাদের কাছে, তারাই যে তোর বাঁচার পুঁজি। ଆମେ ସ୍ୱଚ୍ଛାରେ ବହୁ ଅସତ୍ ପ୍ରବୃତ୍ତିକୁ, ବଦ ଅଭ୍ୟାସକୁ ପ୍ରାଧାନ୍ୟ ଦେଇପାରୁ, କିନ୍ତୁ ଆମର ଅନିଚ୍ଛା ସତ୍ତ୍ୱେ ବି ସେଇ ପ୍ରବୃତ୍ତି ଏବଂ ଅଭ୍ୟାସ ଅସମୟରେ ଆମର ୱିଦାଉଟ୍ ନଲେଜରେ ଆମକୁ ସାବାଡ଼ କରିଦେଇପାରେ। ଜଣେ ଅଳସ ପ୍ରକୃତିର ଲୋକ ଗୋଟେ ଜାଗାରେ ଗୋଟେ ବିଷଧର ସାପର ସମ୍ମୁଖୀନ ହେଲା, କିନ୍ତୁ ଆଳସ୍ୟ ବଶତଃ ସେ ଶୀଘ୍ର ସେଠାରୁ ଯାଇପାରିଲା ନାହିଁ। ଏଇ ଯିବି ଯିବି କରିକି ଡେରି କରିଦେଲା। ଶେଷରେ ସେଇ ସାପ ଆସିକି ତାକୁ କାମୁଡ଼ିଲା ଏବଂ 12 ଘଣ୍ଟା ପରେ ତାର ମୃତ୍ୟୁ ହେଲା। ଏଇ ଯେ ଗୋ ବିଟୱିନ୍ ଦ୍ୱନ୍ଦ୍ୱବୃତ୍ତି, ତାକୁ ଯେ ପ୍ରଶ୍ରୟ ଦେଲା ଏବଂ ପୂର୍ବ ଅଭ୍ୟାସ ଦ୍ୱାରା ସେ ମୃତ୍ୟୁର କାରଣ ମଧ୍ୟ ହେଲା। ସେମିତି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଷଡ଼ରିପୁ କୁହନ୍ତୁ ବା ଆନୁଷଙ୍ଗିକ ଯାହା କିଛି ଦୁର୍ବଳତା କୁହନ୍ତୁ, ପ୍ରତ୍ୟେକଟି ସମ୍ବନ୍ଧରେ ମଧ୍ୟ ସେଇ ଏକା କଥା। ଗୋଟିଏ ଗୋଟିଏ ପ୍ରବୃତ୍ତି, ଗୋଟିଏ ଗୋଟିଏ ଅଭ୍ୟାସ, ଗୋଟିଏ ଗୋଟିଏ ଦୁର୍ବଳତା ନିଜର ଏବଂ ପରିବେଶର ଜୀବନରେ ଯେ କି ଦୁଃସହ ଦୁଃଖ ଯନ୍ତ୍ରଣା, ମର୍ମନ୍ତୁଦ ବ୍ୟଥା ବେଦନା ନେଇ ଆସେ, ତାର କିଛି ଠିକଣା ନାହିଁ। ସାମାନ୍ୟ ସାମାନ୍ୟ ଏଇ ପ୍ରବୃତ୍ତି ପରାୟଣତା, ବେତାଳ ଚଳନ ଏବଂ ଭୁଲ ଫଳରେ ଜଣ ଜଣକୁ ସପରିବେଶ ଆଜୀବନ ପଳ ପଳ କରି ମର୍ମାନ୍ତିକ ପ୍ରାଣାନ୍ତକ ଦୁର୍ଭୋଗ ଭୋଗି କ୍ଷତ ସହିବାକୁ ପଡ଼ିଥାଏ। ତଥାପି ତାର ପ୍ରାୟଶ୍ଚିତ ହୁଏ ନା। ଏହାର ବହୁତ ଉଦାହରଣ ଆମେ ଆମର ଦୈନନ୍ଦିନ ଜୀବନରେ ଦେଖି ଚାଲିଛୁ। ତେଣୁ ଆତ୍ମନିୟନ୍ତ୍ରଣ ଏବଂ ପ୍ରବୃତ୍ତି ଜୟ ମଣିଷର ସୁଖ ପାଇଁ ଏକାନ୍ତ ଅପରିହାର୍ଯ୍ୟ। ବଦଭ୍ୟାସ ଏବଂ ବଦକର୍ମ ଯେମିତି ଆମର ଅଶେଷ କଷ୍ଟର କାରଣ ହୁଏ, ସେମିତି ସଦଭ୍ୟାସ ଏବଂ ସତ୍କର୍ମ ସେଇସବୁ ମଧ୍ୟ ଆମର ଜୀବନକୁ ସୁଖ ଶାନ୍ତିମୟ କରିବାକୁ ସେମିତି ସାହାଯ୍ୟ କରେ। ବୋଧହୁଏ ମୋର ସମୟ ହେଇଯାଉଛି, ମୁଁ ଆଉ ବିଶେଷ ଲମ୍ବେଇବିନି। ଏ କର୍ମ କଥା, ଯୋଉ କର୍ମ ସଂକେତ କଥା କହୁଥିଲି, ଏ କର୍ମଫଳ ତ ଅନେକ କିଛି ଅଛି। ଶ୍ରୀ ଶ୍ରୀ ଠାକୁରଙ୍କର ଏ କର୍ମକୁ ନେଇକି ହିଁ ସବୁ କିଛି। ତେବେ ଶେଷରେ ଏ କର୍ମ ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ଛଡ଼ାର ଗାନ କରିଦେଇ ମୋର କଥା ଶେଷ କରିବି। ଠାକୁର କହୁଛନ୍ତି, দিন গেল রে এই বলে তোর বসে থাকলে চলবে না, ধরতে হবে করতে হবে যেমনটি তোর কামনা। দিন গেল রে এই বলে তোর পাওয়ার দিকে ঝোঁক দিলে তোর করার নেশা টুটবে, করার দিকে ঝুঁক দিলে তোর আপনি পাওয়া ফুটবে। লাখ ধান্দায় মনটি ব্যস্ত, ইষ্ট ধান্দায় বুঝলি না, তবুও চাস বিধির দয়া মতি ছন্ন বুঝলি না, তাই দিন গেল রে এই বলে তোর। যা ইচ্ছা তাই করবে রে তুমি, তা কিন্তু রে চলবে না, ভালো ছাড়া মন্দ করিলে পরিস্থিতি ছাড়বে না। পাওয়ার ধ্যান তুই যতই করিস, করার তুক্তি বাদ দিয়ে, পাওয়ার আশা বন্ধা ততই নাকাল হবি খেদ নিয়ে। ভালোবাসিস অনেক বলি নির্দেশ মেনেই চলিস না, ঠিক জানিস প্রিয় কে তুই, স্বার্থ ছাড়া মানিস না তাই দিন গেল রে এই বলে তোর। দেবতার পায়ে মাথা ঠুকে ফাঁকিতে চাস বাগাতে মাল, ঠাকুর কি তোর এতই বেকুব, ফাঁকি দেখেও নয় সামাল। ভাবের ঘুঘু ভক্তি বাগিস, কর্মহারা ধর্ম প্রাণ, হাজগবিতে আস্থা শুধুই জাহান্নামে তাহার স্থান। শক্তি দিও করতে পারি তোমার সেবা বর্ধনা, কর্মহারা সেই প্রার্থনায় লুকিয়ে আছে পারবো না তাই দিন গেল রে এই বলে তোর। বসে থাকলে চলবে না, ধরতে হবে করতে হবে যেমনটি তোর কামনা, দিন গেল রে এই বলে তোর। জয় গুরু, বন্দে পুরুষোত্তমম।